ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଆସନ୍ତାକାଲି ଶୁଭ ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ ଏବଂ ଏଥିପାଇଁ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ବହୁ ଦୀର୍ଘ ଦିନର ପ୍ରତୀକ୍ଷା ଏବଂ ଦୀର୍ଘ ବର୍ଷର, ତେଣୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଏବଂ ଆସିବା ପରେ ମଧ୍ୟ ଏ କଥାକୁ ନେଇ ଅତି ଗୁରୁତ୍ୱର ସହିତ ନେଇଥିଲେ, ଯେଉଁଟା ଆସନ୍ତାକାଲି ଘଟିବା ପାଇଁ ଯାଉଛି।
ଆସନ୍ତାକାଲି ଆମେ ଯେଉଁ କଥା ଆଗରୁ କହିଥିଲୁ, ସୂଚନା ଦେଇଥିଲୁ ଯେ ରତ୍ନଭଣ୍ଡାର 14 ତାରିଖ ଦିନ, ଜୁଲାଇ 14 ତାରିଖ ଦିନ ଖୋଲାଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଯେଉଁ ପ୍ରକ୍ରିୟା ଦେଇକି ଖୋଲାଯିବ ତାର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲା ପରେ ଆଜି ଶେଷ ନିଷ୍ପତ୍ତି ହେଇଛି ଯେ 14 ତାରିଖ ଦିନ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଭଗବାନଙ୍କର ଏକ ନୀତି ଭାବରେ ତାକୁ ଗ୍ରହଣ କଲା ଭଳି ଅତ୍ୟନ୍ତ ପବିତ୍ରତାର ସହିତ ଏ କାର୍ଯ୍ୟକୁ କରିବା ପାଇଁ ଆମେ ଯେଉଁ ଯେଉଁ ବିଭିନ୍ନ ଟିମ୍ ତିଆରି ହେଇଛି, ଯେଉଁ ଯେଉଁ କାମକୁ ବିଭିନ୍ନ କାମକୁ କରିବା ପାଇଁ ସେମାନଙ୍କ ପାଇଁ ଆମର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ, କାର୍ଯ୍ୟ କରିବାର ବିଧି, ସେ କଥା ବି ନିର୍ଦ୍ଧାରଣ କରିକି ସରକାର ତାକୁ ଗ୍ରହଣ କରିଛନ୍ତି। ଏବଂ ସେଥିରେ ହାଇ ପାୱାର କମିଟି ଏବଂ ସେଥିରେ ବିଶେଷ କରିକି ମ୍ୟାନେଜିଂ କମିଟି ସମସ୍ତଙ୍କର ସେମାନେ ଭୂମିକା ନିର୍ବାହନ କରିଛନ୍ତି। ସେମାନେ ବି ସେ ପ୍ରକ୍ରିୟାକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କଲା ପରେ ସେ କଥାକୁ ନେଇକି ଆମେ ଆଗକୁ ଚାଲିଛୁ। ଏବଂ ବର୍ତ୍ତମାନ ଆସନ୍ତାକାଲିଠାରୁ ଏ କାର୍ଯ୍ୟ ଆରମ୍ଭ ହେଲା ଏବଂ ତାପରେ ସମ୍ପୂର୍ଣ୍ଣ ରୂପେ ଗଣତି ମଣତି କରାଯିବ ଏବଂ ସ୍ୱଚ୍ଛତାର ସହିତ କରାଯିବ। ଯେଉଁ କଥା ରିପେୟାରିଂର କଥା ଅଛି ତାକୁ ASI ତରଫରୁ ସେମାନେ ପୁରା ନଜର କରିବେ ଏବଂ ସେ ଅନୁଯାୟୀ ତାକୁ କରାଯିବ। ଗଣତି ମଣତି ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ବି ସେଠି ଉପସ୍ଥିତ ରହିବେ, ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତା କେମିତି ଅବଲମ୍ବନ କରାଯିବ ତାକୁ ବି ଆମେ ଚେଷ୍ଟା କରୁଛୁ। ଏବଂ ଏ ଯେଉଁ ଯାହା ଠାକୁରଙ୍କର ଅଳଙ୍କାର, ରତ୍ନପଥର ଯାହା ସେଠି ଥିବ, ଯାହା ବି ଥିବ, ତାର ଏକ ଡିଜିଟାଲ କାଟାଲଗ କରିକି ଭବିଷ୍ୟତ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ହିସାବରେ ତାକୁ ରଖିବା ପାଇଁ, ପ୍ରିଜର୍ଭ କରିବା ପାଇଁ ଆମେ ପୁରାପୁରି ଭାବରେ ଉଦ୍ୟମ ଜାରି ରଖିବୁ। ଆମେ ଏଇ ଯେଉଁ ପବିତ୍ର କାମରେ ଆମେ ଭାବୁଛୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ଏ କାର୍ଯ୍ୟକୁ ସମର୍ପିତ କରିଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦକୁ ସାଙ୍ଗରେ ନେଇକି ଆମେ ଏ କାର୍ଯ୍ୟକୁ ଆଗକୁ ନେବୁ ଏବଂ ସଫଳ ବି ହେବୁ।
ଆଉ ଗୋଟେ କଥା ହେଉଛି ଯେ କାଲି ଶୁଭ ସମୟ କଥା କୁହାଯାଉଥିଲା, ସେ ଶୁଭ ସମୟ କେତେବେଳେ ଆଉ ମନ୍ଦିର କାଲି ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ କି ନାହିଁ?
ଦେଖନ୍ତୁ, ଏ ବାବଦରେ ଏ ଯେଉଁ ନିଟିଗ୍ରିଟିର କଥା ଅଛି ସେ ବାବଦରେ ମୁଖ୍ୟ ପ୍ରଶାସକଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି ଏବଂ ସେ ଯେମିତି ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଏ କାର୍ଯ୍ୟଗୁଡ଼ିକ, ତାର ଆଗାମୀ କାର୍ଯ୍ୟଗୁଡ଼ିକ ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯିବ ଏବଂ ପ୍ରତିପାଳନ କରାଯିବ।
ଚାବି ଯଦି କାଲି ହସ୍ତାନ୍ତର କରିବାର ଅଛି, ଯଦି ଚାବି ହସ୍ତାନ୍ତର କରାଯାଏ, ଯଦି ଖୋଲିଯାଏ ତ ଭଲ କଥା, ଯଦି ନ ଖୋଲିବ ଭାଙ୍ଗିବାର କଥା ରହିଛି, ତେଣୁ ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ମଧ୍ୟ ହେଇଛି।
ହଁ, ତା ପାଇଁ ପୁରା ପ୍ରସ୍ତୁତି ହେଇଛି। ଯଦି ଚାବି ଖୋଲିଗଲା ଭଲ କଥା, ଚାବି ନ ଖୋଲିଲେ ଭାଙ୍ଗିକି ରତ୍ନଭଣ୍ଡାରର ଯେଉଁ ଇନ୍ସପେକ୍ସନର ପ୍ରକ୍ରିୟା ତାକୁ ଆରମ୍ଭ କରାଯିବ। ସେ ତେଣୁକରି ସେଇ ଅନୁଯାୟୀ ଦୁଇଟି ଯାକ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ପୁରା ଟେକ୍ନୋଲୋଜି ଯାହା ଯାହା ଆବଶ୍ୟକ ସବୁ ଲାଗିବ, କାରଣ ବହୁତ ସମୟ ଯେମିତି ନ ହେବ କିମ୍ବା କମ୍ ସମୟ ଭିତରେ କରାଯିବ ଏସବୁ ଜିନିଷ।
ନିଶ୍ଚିତ ଭାବରେ ଟେକ୍ନୋଲୋଜି, ଯେହେତୁ ଟେକ୍ନୋଲୋଜିର ଯୁଗ, ନିଶ୍ଚିତ ଭାବରେ ସବୁ ପ୍ରକାର ଟେକ୍ନୋଲୋଜି ଯେତେ ଯାହା ପ୍ରକାର ଉପଯୋଗ କରାଯାଇପାରେ ଆମେ ସେ କଥାକୁ ନିଶ୍ଚିତ ଭାବରେ କରିବୁ ଏବଂ ସେ କଥାକୁ ଆଧାର କରିକି ଏ କାମ ଯେମିତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ ସେଥିପାଇଁ ଆମେ ଦାୟିତ୍ୱର ପ୍ରକ୍ରିୟା ଆମେ କରିଛୁ ଏବଂ ଯେଉଁମାନେ କାମ କରିବେ ଏ ଦିଗ ଏ କାର୍ଯ୍ୟକୁ ଆଗକୁ ନେବେ ସେମାନେ ବି ସେଇ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ସାର୍, ସମସ୍ତେ ଭେଜିଟେରିଆନ୍ ହେଇଯାଇଛନ୍ତି, ଆଇନ ମନ୍ତ୍ରୀ ଭେଜିଟେରିଆନ୍ ହେଇଛନ୍ତି ନାଇଁ ପବିତ୍ର କାମରେ ପୁରା ପ୍ରୋସେସରେ ରହିବା ଭିତରେ?
ଦେଖନ୍ତୁ, ମୁଁ ଏକା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଁ ଏବଂ ଯେଉଁ ଅଧିକାରୀମାନେ ଏ କାମରେ ଅଛନ୍ତି, ମନ୍ଦିରର ମ୍ୟାନେଜିଂ କମିଟି, ମନ୍ଦିରର ଯେଉଁ ହାଇ ପାୱାର କମିଟି ରତ୍ନଭଣ୍ଡାର ପାଇଁ ତିଆରି ହେଇଛି ସେମାନେ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କଠୁ ଆରମ୍ଭ କରି ସମସ୍ତେ ଆମେ ଅନ୍ତତଃ ଯେଉଁ ବ୍ରତ ପାଳନ କରିବା ଭଳିଆ ସ୍ଥିତିରେ ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକୁ ଅତ୍ୟନ୍ତ ଏକ ପବିତ୍ର କାର୍ଯ୍ୟ, ମହତ୍ କାର୍ଯ୍ୟ ଏବଂ ଭଗବାନଙ୍କ ପ୍ରତି ସମର୍ପିତ କାର୍ଯ୍ୟ ବୋଲି ଭାବିକି ଆଗକୁ ଚାଲୁଛୁ।
ସାର୍, ଆପଣ ପୁଣି ଗସ୍ତ କରିବେ ଆସନ୍ତାକାଲି ସକାଳେ ନା କେତେବେଳେ?
ହଁ, ମୁଁ କାଲି ସକାଳେ ଯିବି ପୁରୀ, କାଲି ସକାଳେ ଯିବି।
ସାର୍, ଅପରାହ୍ନରେ ଚାନ୍ସେସ୍ ରହୁଛି ଖୋଲାଯିବା?
ସେ ବାବଦରେ ପୁରା ନିଷ୍ପତ୍ତି ମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆହେଇଛି, ସେ ତାର ନିଷ୍ପତ୍ତି ନେବେ, କେଉଁ ସମୟରେ ଖୋଲିବେ, କେମିତି ଖୋଲିବେ, ସେ କଥା ବାବଦରେ ପୁରା ନିଷ୍ପତ୍ତି ତାଙ୍କ ପାଖକୁ ଛାଡ଼ି ଦିଆହେଇଛି।
ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ ଯଦି ବାହୁଡ଼ା ପରେ ମହାପ୍ରଭୁ?
ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଭୁଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନ ଇଏ ଯୋଡ଼ିକ କଥା, କୌଣସି ପ୍ରକାରେ ତାଙ୍କର ଅସୁବିଧା ହେବ ନାହିଁ। ଏ କଥାକୁ ଆଖି ଆଗରେ ରଖିକି ବାକି ଯାହା କାର୍ଯ୍ୟ ଅଛି ସେ କାର୍ଯ୍ୟ କରାଯିବ।
ବାହୁଡ଼ା ପରେ ଟିକେ ଦୂରରୁ ଦର୍ଶନ ବୋଧହୁଏ ଭକ୍ତମାନେ କରିବେ, କିନ୍ତୁ ନୀଳାଦ୍ରି ବିଜେ ପରେ ଦର୍ଶନ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସମସ୍ତଙ୍କ ସହଯୋଗ ଆପଣ ଲୋଡ଼ିବେ?
ହଁ, ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ସେବାୟତ ବନ୍ଧୁମାନେ ସମସ୍ତେ ପୂର୍ଣ୍ଣ ସହଯୋଗ ଦେବେ ଏବଂ ବିଶେଷ କରିକି ଯେଉଁ ଭକ୍ତ ସମାଜ ସମସ୍ତଙ୍କୁ ବି ଅନୁରୋଧ, ଏଥିରେ ସମସ୍ତେ ସହଯୋଗ କରିବେ। ପ୍ରଭୁଙ୍କର କାର୍ଯ୍ୟ ଯେତେବେଳେ ହେଉଛି, ସେତେବେଳେ ରଥଯାତ୍ରାରେ ଯେମିତି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନେ ଆସିକି ଏକାଠି ହେଇକି ଲକ୍ଷ ଲୋକ, ଲକ୍ଷ ଲକ୍ଷ, 10 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଲୋକ ପର୍ଯ୍ୟନ୍ତ ରଥ ଟାଣୁଛନ୍ତି ଭାଇଚାରାରେ, ସେମିତି ସବୁବେଳେ ଭଗବାନଙ୍କ କାର୍ଯ୍ୟରେ ଭକ୍ତ ସବୁବେଳେ ତାର ସହାୟତା ଦେଇଥାଏ ଏବଂ ସେ କଥା ବି ହେବ ଆଗାମୀ ଦିନରେ।
ଆରବିଆଇର ଆବଶ୍ୟକତା କାହିଁ ପଡ଼ିଲା ସଦସ୍ୟ?
ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଗଣତି ମଣତି ପ୍ରକ୍ରିୟାରେ ଯେଉଁଥିରେ କି ତାଙ୍କର ଅଭିଜ୍ଞତା ବି ଯଥେଷ୍ଟ ଅଛି। ବିଭିନ୍ନ ଭାରତବର୍ଷର ବିଭିନ୍ନ ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡ଼ିକରେ ସେ ବାବଦରେ ଯେତେବେଳେ ଦରକାର ପଡ଼ିଛି, ସେମାନେ ବି ଆଗରୁ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ଯେଉଁ ବିରାଟ ଅଭିଜ୍ଞତା, ସେ ଅଭିଜ୍ଞତାରୁ ନିଶ୍ଚିତ ଭାବରେ ଆମେ ସହାୟତା ପାଇବୁ ଏ କଥାକୁ ଠିକ୍ ଢଙ୍ଗରେ କରିବା ପାଇଁ, ସ୍ୱଚ୍ଛତାର ସହିତ କରିବା ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି, ଯାହା କରାଯିବ ପ୍ରୋସେସ୍ ପୁରାପୁରି ରତ୍ନଭଣ୍ଡାର ଖୋଲିବାରେ, ସେ ସବୁ ଜିନିଷ ଜନସାଧାରଣଙ୍କୁ ଅବଗତ କରାଯିବ?
ସେଥିରେ ଯାହା ଯାହା ହେବ ଆମେ ତ ସେ କଥା କହିଛୁ ବି, ଡିଜିଟାଲ କ୍ୟାଟଲଗ ପୁରା ହେବ। ଭବିଷ୍ୟତରେ ଯଦି ସେ କଥାର ଆବଶ୍ୟକତା ପଡ଼େ, କେବେ କେବେ ନା କେବେ ସମସ୍ତେ ଜାଣିବେ ଯେ ମହାପ୍ରଭୁଙ୍କ ଅଳଙ୍କାରର ଠିକ୍ ଭାବରେ ତାର କଷ୍ଟୋଡ଼ି ଯେଉଁ ଅଛି, ମ୍ୟାନେଜିଂ କମିଟି କିମ୍ବା ଯେଉଁଭଳି ଭାବରେ ଏ କଥା ଅଛି, ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ହେବ। ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ ଆଗକୁ ନେଇକି ଚାଲିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଆଇନ ମନ୍ତ୍ରୀଙ୍କ ସହିତ, ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଆସନ୍ତାକାଲି ସକାଳ ଶୁଭ ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, ତେଣୁ ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଆଜି କିମ୍ବା କାଲି ସକାଳ ଭିତରେ ନିଷ୍ପତ୍ତି ହେଇଯିବ ଯେ କେଉଁ ଶୁଭ ସମୟରେ ଖୋଲାଯିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଭିତରେ କିଭଳି ଅସୁବିଧା କିଛି ନ ହେବ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ସବୁ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା, ଗଣତି ମଣତି ଏବଂ ମରାମତି, ସୁରକ୍ଷା ସବୁ ଜିନିଷ ଉପରେ ଏକ ପ୍ରକାର ଗୁରୁତ୍ୱାରୋପ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମ୍ପସ ଚିନ୍ମୟଙ୍କ ସହ ସିମ୍ବଲ ନାୟକ, କନକ ନ୍ୟୁଜ୍।